ଗଞ୍ଜାମ ଜିଲ୍ଲାରେ 3 କରୋନା ପଜିଟିଭ ଚିହ୍ନଟ ହେବା ପରେ ସେଠାରେ କ'ଣ ପଦକ୍ଷେପ ନିଆଯାଇଛି, ସଙ୍ଗରୋଧରେ ରହୁଥିବା ବ୍ୟକ୍ତି ଏବଂ ତାଙ୍କ ପରିବାରବର୍ଗଙ୍କ ଭୂମିକା କ'ଣ ହେବା ଆବଶ୍ୟକ, ସେ ସମ୍ପର୍କରେ ଜାଣିବା ପାଇଁ କୋଭିଡ ହସ୍ପିଟାଲର ନୋଡାଲ ଅଧିକାରୀ ଡକ୍ଟର ଉମାଶଙ୍କର ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଡଙ୍ଗା ଯୋଗେ, ବସ୍ ଯୋଗେ, ଟ୍ରେନ୍ ଯୋଗେ ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆଙ୍କର ଏବେ ସୁଅ ଛୁଟୁଛି ଗଞ୍ଜାମ ଜିଲ୍ଲାକୁ। ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଛି ସତ, ହେଲେ ସେମାନଙ୍କର ଭୂମିକା କ'ଣ ହେବା ଦରକାର, ବିଶେଷ କରି ତାଙ୍କର ସମ୍ପର୍କୀୟ ଅର୍ଥାତ୍ ପରିବାର ବର୍ଗଙ୍କର ଭୂମିକା କ'ଣ ହେବା ଦରକାର, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କେଉଁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ସବୁ ସେମାନେ ଗ୍ରହଣ କରିବା ଉଚିତ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି କୋଭିଡ ହସ୍ପିଟାଲର ନୋଡାଲ ଅଫିସର ଡକ୍ଟର ଉମାଶଙ୍କର ମିଶ୍ର। ସାର୍, କ'ଣ କହିବେ? ବର୍ତ୍ତମାନ ଗୋଟେ ଯଦି ଆମେ ଦେଖିବା ତାହେଲେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ବର୍ତ୍ତମାନ ଗତି କରୁଛି ସମଗ୍ର ବିଶ୍ୱ।
ପ୍ରବାସୀ ଓଡ଼ିଆ ଭାଇମାନେ ଆମର ସବୁ ସୁରତ, ବମ୍ବେ, ଦିଲ୍ଲୀ, ପଶ୍ଚିମବଙ୍ଗ ଓ କେରଳରୁ ଆସୁଛନ୍ତି। ସେମାନଙ୍କ ପାଇଁ ଗୋଟିଏ କଥା ମୁଁ କହି ରଖୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ସେମାନଙ୍କୁ ଯଥେଷ୍ଟ ପରିମାଣରେ ସଂଯମ ରକ୍ଷା କରିବାକୁ ପଡ଼ିବ ଆଉ ସଂଯତ ବୁଦ୍ଧି ମଧ୍ୟ ରଖିବାକୁ ପଡ଼ିବ। କାରଣ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ଯେତେବେଳେ ରଖୁଛେ, ସେମାନେ ସେ ରାତିରେ ସେମାନେ ବାହାରକୁ ପଳାଉଛନ୍ତି ବୋଲି ବହୁତ ଜାଗାରେ ଶୁଣିବାକୁ ମିଳୁଛି। ଆଉ ସେମାନେ ଖାଦ୍ୟପେୟରେ ମଧ୍ୟ ଏପଟ ସେପଟ କରୁଛନ୍ତି ଆଉ ବାହାରେ ବୁଲୁଛନ୍ତି। ଆଉ ନିର୍ଦ୍ଦିଷ୍ଟ ବ୍ୟବଧାନ ଯେଉଁ ସାମାଜିକ ଦୂରତ୍ୱ ଯେଉଁ ମେଣ୍ଟେନ୍ କରିବାକୁ ପଡ଼ିବ, 6 ଫୁଟ 4 ଫୁଟ ଆମର ଯେଉଁ ମେଣ୍ଟେନ୍ କରିବାକୁ ପଡ଼ିବ, ସେଇଟା ମାନୁନାହାନ୍ତି। ତେଣୁ ଗୋଟିଏ କଥା କହିବାକୁ ଚାହୁଁଛି ସେ ଭାଇମାନଙ୍କୁ, ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟସୂଚୀ ରହିଛି, ଯେଉଁ ଆମର ଗାଇଡ଼ଲାଇନ୍ସ ରହିଛି, ଆମର ଦିଗଦର୍ଶିକା ଯେଉଁ ରହିଛି, ସେଗୁଡ଼ାକୁ ସବୁ ମାନିକି ରୁହନ୍ତୁ। ସେ ଗୋଟେ ସମସ୍ତଙ୍କୁ ବଞ୍ଚେଇବାର ଗୋଟେ ନୂତନ ପ୍ରୟାସ। ଆଉ ସରକାରଙ୍କ ଏ ପ୍ରୟାସ ପାଇଁ ବହୁତ ସମସ୍ତେ ଆମେ ଚେଷ୍ଟା କରୁଛୁ। ଜିଲ୍ଲା ପ୍ରଶାସନ, କଲେକ୍ଟରଙ୍କଠୁ ଆରମ୍ଭ କରି ଛୋଟିଆ କର୍ମଚାରୀ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଏହା ପାଇଁ ତତ୍ପର।
ତ ନିଶ୍ଚୟ ଯଦି ଆମେ ଦେଖିବା ସାର୍, ଯଦି ଟିକେ ଛୋଟିଆ ଭୁଲ ପାଇଁ ସେମାନେ ସଫର ହେବେ, ଏହା ସହିତ ତାଙ୍କ ପରିବାର ବର୍ଗ ସଫର ହେବେ, ତା ସହିତ ତାଙ୍କର ଅଞ୍ଚଳ ମଧ୍ୟ ସଫର ହେବ। କହିବାକୁ ଗଲେ ପୁରା ଏରିଆ ଆଫେକ୍ଟେଡ୍ ହେବ, ଇନଫେକ୍ଟେଡ୍ ହେବ ତାଙ୍କର ଛୋଟିଆ ଭୁଲ ଯୋଗୁଁ। ତେଣୁ ତାଙ୍କ ପରିବାର ବର୍ଗଙ୍କର ଭୂମିକା କ'ଣ ହେବ ସାର୍?
ଦେଖନ୍ତୁ, ପରିବାର ବର୍ଗଙ୍କୁ ମୁଁ ଦେଖୁଛି, କାରଣ ଦେଖନ୍ତୁ, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛନ୍ତି, ସାଧାରଣତଃ କ୍ୱାରେଣ୍ଟାଇନ୍ ସେଣ୍ଟର ସେମାନଙ୍କ ଗାଁ ପାଖାପାଖି। ଆଉ ବହୁତ ଜାଗାରେ ଖବର ମିଳୁଛି ଯେ ପରିବାର ଲୋକ ମଧ୍ୟ ସେମାନଙ୍କୁ ଆସୁଛନ୍ତି ଦେଖା କରିବାକୁ, କିମ୍ବା ଏମାନେ ମଧ୍ୟ ଯାଇକରି ମଝିରେ ମଝିରେ ତାଙ୍କୁ ଦେଖା କରିକି ଆସୁଛନ୍ତି। ଏସବୁ ଜିନିଷ ଗୁଡ଼ା ନିହାତି ଭାବରେ ଖରାପ ଜିନିଷ, ନିହାତି ଖରାପ ଜିନିଷ। ଆଉ ଏଗୁଡ଼ାକୁ ହେବା ଉଚିତ ନୁହେଁ। କାହିଁ ୟାଦ୍ୱାରା ସମସ୍ତଙ୍କୁ ସଂକ୍ରମଣର ପରିମାଣ ଯେଉଁଟା ବଢ଼ିବ, ସଂକ୍ରମିତ ଅନ୍ୟମାନଙ୍କୁ ସଂକ୍ରମିତ କରିବେ, ନିଜେ ମଧ୍ୟ ସଂକ୍ରମିତ ତ ଅଛନ୍ତି, ଅନ୍ୟମାନଙ୍କୁ, ନିଜର ଲୋକମାନଙ୍କୁ, ନିଜର ପରିବାର ବର୍ଗଙ୍କୁ, ପ୍ରିୟଜନମାନଙ୍କୁ ମଧ୍ୟ ସଂକ୍ରମଣ କରିବା ଯଥେଷ୍ଟ ବ୍ୟବଧାନ। କାହିଁ ସେମାନେ ସବୁ ଆସିମ୍ପଟୋମାଟିକ୍, ତାଙ୍କର କୌଣସି ଲକ୍ଷଣ ଦେଖାଯାଉନି। ତେଣୁ ଏଇ ଲକ୍ଷଣ ବିହୀନ ଯେଉଁମାନେ ଦେଖାଯାଉଛନ୍ତି କିନ୍ତୁ ରୋଗ ଅଛି, ସେମାନେ ସବୁଠୁ ସୁପର ସ୍ପ୍ରେଡର ବୋଲି ସେମାନଙ୍କୁ କୁହାଯାଏ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ଯେହେତୁ ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ଚିହ୍ନଟ ହୋଇନଥିଲା, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଛି, ତ ସାଧାରଣ ଲୋକ ଯଦି ଦେଖିବା, ଗଞ୍ଜାମବାସୀ ଯଦି ଦେଖିବା, ଭୟ କରିବାର କିଛି କାରଣ ଅଛି କି?
ଭୟ କରିବାର କାରଣ ତ ବର୍ତ୍ତମାନ ପାଇଁ ନାହିଁ, କିନ୍ତୁ ଭବିଷ୍ୟତରେ ଯଦି ଗଞ୍ଜାମ ଜିଲ୍ଲାର ଯେଉଁ ଭାଇମାନେ ଆସୁଛନ୍ତି ସୁରତରୁ, ଯେଉଁ ଛାତ୍ରଛାତ୍ରୀମାନେ କୋଟାରୁ ଆସୁଛନ୍ତି, ସେମାନେ ଗୋଟେ ବହୁତ ପରିମାଣରେ ଏଟାକୁ ମାନିକି ରହିବା ଦରକାର।
ହୋମ୍ କ୍ୱାରେଣ୍ଟାଇନ୍ ତାଙ୍କୁ ରଖିବା ପାଇଁ କୁହାଯାଇଛି, ଯେଉଁ କୋଟାରୁ ଯେଉଁ ଛାତ୍ରଛାତ୍ରୀ।
ହୋମ୍ କ୍ୱାରେଣ୍ଟାଇନ୍ ଗୋଟେ ଶୁଣାଯାଉଛି ଆମ କାନକୁ ବଡ଼ ସହଜିଆ ଜିନିଷ, କିନ୍ତୁ ବହୁତ କଷ୍ଟ। ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ଆମେ କହୁଛୁ, ସେମାନଙ୍କ ପିତାମାତା, ବାପା ମା, ଭାଇ ଭଉଣୀ, ପରିବାର ବର୍ଗ ସମସ୍ତଙ୍କୁ ସେମାନେ ତାଙ୍କୁ ଷ୍ଟ୍ରିକ୍ଟଲି ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ।
ପୁଣି ଥରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ସମସ୍ତେ ସରକାରଙ୍କର ଗାଇଡ଼ଲାଇନକୁ ପାଳନ କରନ୍ତୁ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।